ଆପଣ କେବେ ଯମକୁ ପାଖରୁ ଦେଖିଛନ୍ତି? ନିଜ ମୃତ୍ୟୁକୁ ପାଖରୁ ଦେଖିଛନ୍ତି? ତାହେଲେ ଦେଖନ୍ତୁ ଏହି ଭିଡ଼ିଓ। ଏଥିରେ ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ ସେଦିନ ମୃତ୍ୟୁକୁ ନିଜ ପାଖରୁ ଦେଖିଛନ୍ତି। ଆଉ କିଭଳି ଭାବେ କେଉଁ ପରିସ୍ଥିତିରେ ସେ ସମୟ କାଟିଛନ୍ତି, ଦେଖନ୍ତୁ ଏ ଭିଡ଼ିଓ। ଲଗାତାର ଉପରେ ବରଫର ସ୍ରୋତ ବହିଯାଉଛି ଆଉ ଭାରି କଷ୍ଟରେ ସେ ଲୁହା ମୁନରେ ସେ ସେଠାରେ ସହି ରହୁଛନ୍ତି। ଏ ଦୃଶ୍ୟଟି ହେଉଛି କୋଲୋରାଡୋ ଅଞ୍ଚଳର। କୋଲୋରାଡୋରେ ଥିବା ପାହାଡ଼ର ଏ ହେଉଛି ଗୋଟିଏ ଦୃଶ୍ୟ, ଯେଉଁଠି ସମ୍ପୂର୍ଣ୍ଣ ପାହାଡ଼ ବରଫାବୃତ ହୋଇ ରହୁଛି। ଆଉ ବ୍ୟକ୍ତି ଜଣକ ବରଫ ପାହାଡ଼ର ପାଖାପାଖି 400 ଫୁଟ ଉପରକୁ ଚଢ଼ି ଯାଇଛନ୍ତି। ଆଉ ହଠାତ୍ ସେହି ସମୟରେ ଘଟେ ଏଭଳି ଘଟଣା, ବହି ଆସେ ବରଫ ଝଡ଼। ଦେଖନ୍ତୁ ହଠାତ୍ କିଭଳି ବହି ଆସୁଛି ବରଫର ଝଡ଼। ବରଫ ସ୍ରୋତ ଏତେ କ୍ଷିପ୍ର ଗତିରେ ଆସୁଛି ଯେ ଆପଣ ଦେଖିପାରୁଥିବେ କିଭଳି ତାଙ୍କ ଶରୀର ଦୋହଲି ଯାଉଛି। ତଥାପି ସେ ଶେଷ ପର୍ଯ୍ୟନ୍ତ ଲଢ଼ି ରହିଛନ୍ତି। ଏବେ ଆପଣ କୁହନ୍ତୁ, ଏଭଳି ପରିସ୍ଥିତିରୁ ଯେଉଁମାନେ ବଞ୍ଚିକି ଆସିବେ ସେମାନେ ଭଗବାନଙ୍କୁ 100 ଥର ଧନ୍ୟବାଦ ଦେବେ କି ନାହିଁ, ଆଉ କହିବେ କି ନାହିଁ ଯେ ମୁଁ ମୃତ୍ୟୁକୁ ପାଖରୁ ଦେଖିଛି? ନାଁ ହେଉଛି ଲେଲାଣ୍ଡ ନିସ୍କି। ନିଜ ଘର ହେଉଛି ଆମେରିକାରେ। ସେ ପ୍ରଫେସନାଲ ଜଣେ ବରଫ ପାହାଡ଼ ଚଢ଼ନ୍ତି। କିନ୍ତୁ ଏ ଦୃଶ୍ୟରେ ଆପଣ ଦେଖୁଥିବା ଘଟଣା ତାଙ୍କ ଜୀବନରେ ଏଭଳି ଏକ ଅତୀତ ଯାହାକୁ ସେ କେବେ ଭୁଲିବେନି। ବରଫ ପାହାଡ଼ର ପାଖାପାଖି 400 ଫୁଟ ଉପରକୁ ଚଢ଼ି ଯାଇଥିଲେ ଆଉ ହଠାତ୍ ସେହି ସମୟରେ ଘଟିଥିଲା ଏଭଳି ଘଟଣା। ବରଫ ସ୍ରୋତ ଉପରେ ମାଡ଼ି ଆସୁଥାଏ। ବରଫର ଝଡ଼ ଦେଖି ଆଶ୍ଚର୍ଯ୍ୟ ଲାଗିଥିବ ନିଶ୍ଚୟ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ସମ୍ଭାଳି ରହିଲେ ଆଉ ଶେଷରେ ନିଜ ଜୀବନକୁ ବଞ୍ଚାଇ ପାରିଲେ। ବର୍ତ୍ତମାନ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି ଆଉ ସମସ୍ତେ ତାଙ୍କ ସାହସକୁ ସାଲାମ କରୁଛନ୍ତି। Bureau report, Odisha Bhaskar.